ଦଶମୋऽଧ୍ୟାୟः। ଦଶମୋऽଧ୍ୟାୟः। ବିଭୂତିଯୋଗः। ବିଭୂତିଯୋଗः। ଶ୍ରୀଭଗବାନୁବାଚ। ଶ୍ରୀଭଗବାନୁବାଚ। ବିଭୂତିଯୋଗः। ବିଭୂତିଯୋଗः। ଶୁଣ ହେ ପାର୍ଥ ବୀରବର, ମୋହର ଶ୍ରେଷ୍ଠ ବାଣୀ ସାର। ମୋର ବଚନେ ଶ୍ରଦ୍ଧା ତୋର, ତୋହିତେ କରୁଛି ବିସ୍ତାର। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ଦେବତା ମହା ଋଷି ଯେତେ, ମୋ ଜନ୍ମ ବିଷୟ କିଞ୍ଚିତେ ଜାଣନ୍ତି ନାହିଁ ମୋଠୁ ଜାତ, ମାନବେ ଜାଣିବେ କେମନ୍ତ। ମୋର ବିଭୂତି ବାରମ୍ବାର ଶୁଣିବା ଉଚିତ ତୁହର। ଯେ ଲୋକ ମୋର ଜନ୍ମ ଶୂନ୍ୟ, ଅବିଦ୍ୟା ଜାଣି କରେ ଜ୍ଞାନ। ସମସ୍ତ ଲୋକ ମହେଶ୍ୱର, ଏମନ୍ତ ବୋଲି ସେହି ନର। ସେ ନର ନୁହେଁ ମୋହଯୁକ୍ତ, ତ୍ରିତାପ ନାଶି ହୁଏ ମୁକ୍ତ। ଦଶମୋऽଧ୍ୟାୟः। ଦଶମୋऽଧ୍ୟାୟः। ଜ୍ଞାନୀ ବୁଦ୍ଧି ଯେ ମୋହନାଶ, ସହିଷ୍ଣୁ ଭାବ ସତଭାସ। ସମଦମ ଯେ ସୁଖ ଦୁଃଖ, ଜନ୍ମ ମରଣ ସୁବିବେକ। ଅଭୟ ଭୟ ପୃଥକ ରେ, ଏ ସର୍ବ ମୋହ ଠାରୁ କ୍ଷରେ। ସନ୍ତୋଷ ମହିମା ଅହିଂସା, ଦାନ ସାଜ ସତପସ୍ୟା। ଏସବୁ ଭିନ୍ନ ଭିନ୍ନ ଅଟେ, ଆମ୍ଭର ଠାରୁ ଏ ପ୍ରକଟେ। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ଏ ଯେ ସପତ ମହାଋଷି, ତାହାଙ୍କ ପୂର୍ବେ ଚାରି ଋଷି। ମୋ ମନୁ ଲଭିଲେ ଏ ଜାତ, ମନୁ ନାମରେ ଏ ବିଦିତ। ଏହାଙ୍କ ଠାରୁ ଏ ମର୍ତ୍ତ୍ୟରେ ଜାତ ସମସ୍ତ ପ୍ରଜାକୁଳେ। ଜ୍ଞାନେଚ୍ଛା ବୁଦ୍ଧି କ୍ରିୟା ଶକ୍ତି, ଏମାନେ ମୋହର ବିଭୂତି। ଏହି ବିଭୂତି ଯୋଗ ମୋର ଯଥାର୍ଥେ ଜାଣ ଯେ ନର। ସେ ନର ତତ୍ତ୍ୱ ଜ୍ଞାନ ପାଏ, ଏଥିରେ ନାହିଁ ତ ସଂଶୟେ। ଦଶମୋऽଧ୍ୟାୟ। ଦଶମୋऽଧ୍ୟାୟः। ଯେହୁ ଅଟେ ମୂଳ କାରଣ, ପ୍ରଭବ ନାମ ସେ ଅର୍ଜୁନ। ସର୍ବଜଗତରେ ଥାଏ ମୁହିଁ, ସମସ୍ତ ମୋଠାରୁ ଜନ୍ମଇ। ଜ୍ଞାନୀ ଏ ଭାବକୁ ଜାଣି, ଭଜନ୍ତି ମୋତେ ଫାଲଗୁନି। ଇନ୍ଦ୍ରିୟ ପ୍ରାଣ ମନ ମୋତେ ସମର୍ପି ଆନନ୍ଦିତ ଚିତ୍ତେ। ମୋର ଉତ୍ତମ ଗୁଣମାନ ଆନନ୍ଦେ କର ଥାଉ କରୁଥାଇ ଗାନ। ବୁଝନ୍ତେ ବୁଝାନ୍ତି ପରସ୍ପରେ ସେହି, ମୋ କଥା ହରଷିତ ହୋଇ। ଶାନ୍ତି କି ଲଭନ୍ତି ସେ ଜାଣ, ପରମାନନ୍ଦେ ଥାଏ ମନ।
ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। ଅନ୍ୟ କାମନା ଛାଡ଼ି ଦେଇ ଏକାଗ୍ରେ ମୋତେ ଥାଏ ଧ୍ୟାଇ। ଯେପରି ତତ୍ତ୍ୱ ଜ୍ଞାନ ସେହି ଲଭିବ ମୁଁ ଦାନ କରଇ। ମୁଁ ଯେଣୁ ବୁଦ୍ଧି ଦିଏ ତାଙ୍କୁ, ତେଣୁ ସେ ପାଏ ଯେ ଆମ୍ଭଙ୍କୁ। ଯେ ଜନ ମୋହରେ ଭଜଇ କେବଳ ବୁଦ୍ଧି ମୁଁ ନ ଦେଇ। ବୁଦ୍ଧି ବୃତ୍ତିର ମଧ୍ୟେ ତାର ଆତ୍ମା ରୂପେ ପ୍ରବେଶ ମୋର। ତମାଦି ଅଜ୍ଞାନ ନାଶଇ ଜ୍ଞାନ ଦୀପକୁ ପ୍ରକାଶଇ। ଦଶମୋଧ୍ୟାୟ, ଦଶମୋଧ୍ୟାୟ। ଅର୍ଜୁନ ଉବାଚ, ଅର୍ଜୁନ ଉବାଚ। ମନ ବୁଦ୍ଧିର ଅଗୋଚର ପରଂ ବ୍ରହ୍ମ ଯେ ନାମ ତୋର। ସଂସାର ଧାରଣେ ଆଶ୍ରୟ ଏଣୁ ତୋ ପରଂ ଧାମ ଦେହ। ନିଷ୍ପାପ ହେତୁ ତୁ ପବିତ୍ର ଶ୍ରେଷ୍ଠ ହେ ତୁ ପରମାର୍ଥ। ସର୍ବଦା ରହି ଥାଉ ତୁହି ଶାଶ୍ୱତ ତେଣୁ ତୋତେ କହି। ତୋଠାରୁ ସର୍ବ ଦେବ ଜାତ ଆଦିଦେବ ନାମ ଆଦିତ୍ୟ। ଅଯୋନି ଯହେ ତୁରୁ ତୁହି ଅଜନାମକୁ ଯେ ବୋଲାଇ। ଏଣୁ ତୁ ସରବବ୍ୟାପକ ବୋଲି ପୂଜନ୍ତି ମୁନି ଲୋକ। ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। ଯେ ସବୁ ଋଷି ବ୍ରହ୍ମବାଦୀ କେବଳ ଅସିତ ବ୍ୟାସାଦି। ଦେବଳ ନାରଦ ଦେବର୍ଷି ତୁମ୍ଭରେ ବହୁତ ପ୍ରଶଂସି। ତୁମ୍ଭର ନାମ ଜପ କରି ବୁଲନ୍ତି ମନେ ମୋଦ ଭରି। ସେ ସବୁ ପରିଷ୍କାର କରି ମୋତେ କହିଲ ଚକ୍ରଧାରୀ। କେଶବ ତୁମ୍ଭେ କହ ଯାହା ସତ୍ୟ ମଣଇ ମୁହିଁ ତାହା। ତୁମ୍ଭ ପ୍ରଭାବ ହେ ଗୋବିନ୍ଦ ନ ଜାଣେ ସୁରାସୁର ବୃନ୍ଦ। ଦଶମୋଧ୍ୟାୟ, ଦଶମୋଧ୍ୟାୟ। ଅର୍ଜୁନ ଯୋଡ଼ି ବେନି କର ବିନୟେ କହ ଇଏ ଗିର। ହେ ଭୂତ ଭାବନ ଭୂତେଶ ହେ ଦେବ ଶ୍ରେଷ୍ଠ ତ୍ରିଲୋକେଶ। ହେ ନର ଶ୍ରେଷ୍ଠ ତୋତେ ତୁହି ଜାଣିଛୁ ବିଭୂତି ତୋ ହୋଇ। ସର୍ବଜ୍ଞ ବୋଲାଉ ଯେ ତୁହି ସକଳ ବ୍ୟାପୀ ଥାଉ ରହି। ତୋ ବିନା ଅନ୍ୟ ନାହିଁ ଗତି ବୁଝାଇ କହିବ ବିଭୂତି। ଶ୍ରୀମଦ୍ଭଗବତ ଗୀତା, ଶ୍ରୀମଦ୍ଭଗବତ ଗୀତା। କି ଯୋଗେ କିପରି ଚିନ୍ତାରେ ସର୍ବଦା ତୋତେ ଜାଣିପାରେ। କେଉଁ ଭାବରେ ତୋତେ ଧ୍ୟାନ କରିବି କହ ନାରାୟଣ। ଏ ପ୍ରଶ୍ନ ଉତ୍ତର ଦେବାକୁ ନ ଦେଖେ ସାମର୍ଥ କାହାକୁ। ତୁହର ସେ ଯୋଗ ବିଭୂତି ବୁଝାଇ କହ ଶ୍ରୀୟାପତି। ତୋହର ଅମୃତ ବଚନ ଶୁଣିଣ ତୃପ୍ତ ନୁହେଁ ମନ। ଆହୁରି କହ ତାହା ତୁହି ସେ କଥା ପ୍ରୀତି ସୁଖ ଦେଇ। ଦଶମୋଧ୍ୟାୟ, ଦଶମୋଧ୍ୟାୟ। ଶ୍ରୀ ଭଗବାନୁବାଚ, ଶ୍ରୀ ଭଗବାନୁବାଚ।
ହେ କୁରୁ ଶ୍ରେଷ୍ଠ, ଶୁଣ ତୁହି, ଅନନ୍ତ ମୋ ବିଭୂତି କହି। ତା ମଧ୍ୟେ ଯାହା ଯାହା ଶ୍ରେଷ୍ଠ, କହିବି ବୁଝାଇ ସମସ୍ତ। ସମସ୍ତ ପ୍ରାଣୀଙ୍କ ଅନ୍ତରେ ମୁଁ ଥାଏ ଆତ୍ମା ରୂପରେ। ପୁଣି ମୁଁ ସର୍ବ ପ୍ରାଣୀଙ୍କର ଉତ୍ପତ୍ତି ସ୍ଥିତି ପ୍ରଳୟର ମୂଳ କାରଣ ଯେ ଅଟଇ, ହେ ଗୁଡ଼ାକେଶ ଜାଣ ତୁହି। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ଆଦିତ୍ୟେ ବିଷ୍ଣୁ ନାମ ମୋର, ଅଂଶୁମାନ ଜ୍ୟୋତି ମଧ୍ୟର। ମରୁତେ ମରୀଚି ଅଟଇ, ନକ୍ଷତ୍ରେ ଶଶି ମୁଁ ବୋଲାଇ। ସାମ ମୁଁ ବେଦର ମଧ୍ୟରେ, ଦେବେ ବାସବ ନାମ ଧରେ। ଇନ୍ଦ୍ରିୟ ମଧ୍ୟେ ମନ ମୁହିଁ, ପ୍ରାଣୀରେ ଚେତ ନା ବୋଲାଇ। ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ଦଶମୋଧ୍ୟାୟ, ଦଶମୋଧ୍ୟାୟ। ଅଗ୍ନି ମଧ୍ୟରେ ବସୁ ମୁହିଁ, ପର୍ବତେ ସୁମେରୁ ବୋଲାଇ। ପ୍ରଧାନ ପୁରୋହିତ ଗଣେ, ମୋ ନାମ ବୃହସ୍ପତି ଭଣେ। ସ୍କନ୍ଦ ମୁଁ ସେନାନୀ ମଧ୍ୟର, ଜଳାଶୟରେ ମୁଁ ସାଗର। ମହର୍ଷି ମଧ୍ୟେ ଭୃଗୁ ମୁହିଁ, ଓଙ୍କାର ବାକ୍ୟେ ମୁଁ ଅଟଇ। ଯଜ୍ଞରେ ଜପ ଯଜ୍ଞ ନାମ, ସ୍ଥାବର ହିମାଳୟ ନାମ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ବୃକ୍ଷଙ୍କ ମଧ୍ୟେ ମୁଁ ଅଶ୍ୱତ୍ଥ, ନାରଦ ଦେବ ଶ୍ରୀ ମଧ୍ୟେ ତ। ଗନ୍ଧର୍ବେ ଚିତ୍ର ରଥ ମୁହିଁ, ସିଦ୍ଧରେ କପିଳ ବୋଳାଇ। ଆବର ଶୁଣ ତୁ ଅର୍ଜୁନ, ଅଶ୍ୱରେ ଉଚ୍ଚୈଃଶ୍ରବା ନାମ। ଗଜେନ୍ଦ୍ର ଐରାବତ ମୁହିଁ, ମନୁଷ୍ୟେ ନୃପତି ବୋଲାଇ। ଆୟୁଧେ ବଜ୍ର ନାମ ମୋର, କାମଧେନୁ ଧେନୁ ମଧ୍ୟର। ଦଶମୋଧ୍ୟାୟ, ଦଶମୋଧ୍ୟାୟ। କାମ ମୁଁ ପ୍ରଜା ବୃଦ୍ଧିକାରୀ, ସର୍ପେ ବାସୁକୀ ନାମଧାରୀ। ନାଗଙ୍କ ମଧ୍ୟେ ମୁଁ ଅନନ୍ତ, ଅର୍ଯ୍ୟମା ପିତୃ ଗଣେ ମୁଁ ତ। ଜଳଚରଙ୍କେ ମୁଁ ବରୁଣ, ଇନ୍ଦ୍ରିୟ ଜୟେ ଯମ ନାମ। ଦୈତ୍ୟ ପ୍ରହ୍ଲାଦ ନାମ ମୋର, କାଳ ନାମ କଳ୍ପନା ଠାର। ପଶୁ ମଧ୍ୟରେ ସିଂହ ମୁହିଁ, ଗରୁଡ଼ ପକ୍ଷୀ ରେ ବୋଲାଇ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ଯୋଗବନ୍ତରେ ମୁହିଁ ବାତ, ଦାନୁକୀ ମଧ୍ୟେ ରଘୁନାଥ। ମଗର ମତ୍ସ୍ୟ ଗଣେ ମୁହିଁ, ଗଙ୍ଗା ମୁଁ ନଦୀରେ ବୋଲାଇ। ହେ ପାର୍ଥ, ଜାଣ ମୋତେ ଦୁହି, ସୃଷ୍ଟି ଆଦ୍ୟନ୍ତ ମଧ୍ୟ ମୁହିଁ। ଆଧ୍ୟାତ୍ମ ବିଦ୍ୟା ମଧ୍ୟେ ଅଟେ, ବାଦ ମୁଁ ଯୁକ୍ତିରେ ପ୍ରକଟେ। ଅକ୍ଷର ମଧ୍ୟେ ମୁଁ ଅକାର, ସମାସେ ଦ୍ୱନ୍ଦ୍ୱ ନାମ ମୋର। ଅକ୍ଷୟ ମଧ୍ୟେ ମୁହିଁ କାଳ, ବିଧାତା ସର୍ବବ୍ୟାପକର। ଦଶମୋଧ୍ୟାୟ।
ଦଶମୋଧ୍ୟାୟ। ସର୍ବସଂହାରୀ ମୃତ୍ୟୁ ମୁଁ ତ ଭାବନା ମଧ୍ୟେ ଭବିଷ୍ୟତ। କୀର୍ତ୍ତି ଶ୍ରୀ ମେଧା ବାଣୀ ସ୍ମୃତି ଧୃତି କ୍ଷମା ନାରୀରେ ମୁଟି। ବୃହତ ସାମ ସାମ ବେଦରେ ଗାୟତ୍ରୀ ଛନ୍ଦର ମଧ୍ୟରେ। ମାସରେ ମାର୍ଗ ଶିର ମୁହିଁ, ଋତୁରେ ବସନ୍ତ ବୋଲାଇ। ଛଳନା ମଧ୍ୟେ ଦ୍ୟୁତ ମୁହିଁ, ତେଜସ୍ମୀ ତେଜ ମୁଁ ଅଟଇ। ଶ୍ରୀମଦ୍ଭଗବତ ଗୀତା। ଶ୍ରୀମଦ୍ଭଗବତ ଗୀତା। ମୁଁ ଜୟ ଉଦ୍ୟମ ମୁଁ ପୁଣ, ସତ୍ୟବନ୍ତର ସତ୍ୟଗୁଣ। ବୃଷ୍ଣିବଂଶରେ ବାସୁଦେବ, ପାଣ୍ଡବେ ଅଟଇ ପାର୍ଥିବ। ବ୍ୟାସ ମୁନିଙ୍କ ମଧ୍ୟେ ମୁହିଁ ଉଶନା କବି ରେ ବୋଲାଇ। ଶାସନକାରୀ ଠାରେ ମୁହିଁ ଶାସକ ରୂପେ ଥାଏ ରହି। ଜୟାଭିଳାଷୀ ପାଶେ ମୁହିଁ ନୀତି ରୂପେ ବିରାଜଇ। ଗୁପ୍ତ ବିଷୟେ ମୌନି ମୁହିଁ ଜ୍ଞାନୀଙ୍କ ମଧ୍ୟେ ଜ୍ଞାନ ହୋଇ। ଦଶମୋଧ୍ୟାୟ। ଦଶମୋଧ୍ୟାୟ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ମୁଁ ଅଟେ ନାରାୟଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ଜନ୍ମ ହୋଇ ତ ନ ପାରେ। ହେ ପରନ୍ତପ, ଶୁଣ ତୁହି, ଏ ମୋର ବିଭୂତି ଅଟଇ। ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟ ପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତି ଯୁକ୍ତ ଯେତେ ପାର୍ଥ। ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ। ଶ୍ରୀମଦ୍ଭଗବତ ଗୀତା। ଶ୍ରୀମଦ୍ଭଗବତ ଗୀତା। ଏ ସର୍ବେ ମୋର ଦେହୁ ଜାତ, ଏହା ତୁ ବିଚାରୁଥିବୁ ଚିତ୍ତ। ଏଥୁ ଅଧିକ ପ୍ରୟୋଜନ ଜାଣିବା ତୋ ନୋହେ ବିଧାନ। ଏତିକି ମନ କଲେ ଶ୍ରେଷ୍ଠ, ଭକତ ପାଏ ମୁକ୍ତି ବାଟ। ଏ ପୂର୍ଣ୍ଣ ଜଗତରେ ମୁହିଁ ଏକାଙ୍ଗ ଭାବେ ବ୍ୟାପିଛଇ। ସୁଜନେ ଦୋଷ ମୋନ ଘେନ କହଇ ବାସୁଦେବହୀନ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମୋऽଧ୍ୟାୟः।